ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ସମସ୍ତଙ୍କୁ ହ୍ୟାପି ଦୀପାବଳି, ଆଲୋକର ପର୍ବ। ତେଣୁ ନିହାତି ମୁଁ ଆଜି ବ୍ଲଗ୍ ବନେଇବି, ଘରେ ଛୁଟିରେ ଅଛି। ଏବେ ମୁଁ ଗାଧୁଆ ଗାଧି ମୋର ସରିଯାଇଛି। ଏବେ ସକାଳେ 8:30 ହେଇଛି। ତେଣୁ ଗାଧୁଆ ଗାଧେଇ ତ ସରିଗଲାଣି, ପୂଜା କରିବା। ବୋଉ ପୂଜା କରୁଛନ୍ତି, ମୁଁ ବାହାରେ କରିଦେବି। ତାପରେ ଟିକେ ମାର୍କେଟ ଯିବି, କାରଣ ଆଜି ଆମର ଯେଉଁ ରାତିରେ କ'ଣ ଯେଉଁ ପୂଜା ହୁଏ, ସେଥିପାଇଁ କିଛି ସାମଗ୍ରୀ ବି ଆଣିବାକୁ ଅଛି। କାରଣ ଚାଲନ୍ତୁ ଯିବା ଟିକେ, ବର୍ତ୍ତମାନ ପୂଜା କରିଦେବି ମୁଁ, ତାପରେ ମାର୍କେଟ ଯିବି। ବୋଉ ଏଠି ପୂଜା କରୁଛନ୍ତି, ମୁଁ ବି ଟିକେ ପୂଜା କରିଦେବି। ପୂଜା ସାରି ସାରିଲା ପରେ ପୁଅ ମୁଁ ଗଲୁ ମାର୍କେଟ। ମାର୍କେଟରେ ଯେଉଁ ମାନେ ମାଟିରେ ବହୁତ ବଢ଼ିଆ ଜିନିଷ ବିକ୍ରି ହେଉଥିଲା, ମୁଁ ତାକୁ କିଣିକି ଆସିଲି ମାର୍କେଟରୁ। କଇଁ ଫୁଲରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୁଏ, ପୂଜା ସାମଗ୍ରୀ, ତାକୁ ମଧ୍ୟ କିଣିଲି। ତା ଭିତରେ କ'ଣ ଥାଏ ମୁଁ ଜାଣିନି। ଆଉ କାଠି ନେଲୁ, ମୁର୍ଜ ନେଲୁ, ବିଭିନ୍ନ ପ୍ରକାର ଜିନିଷ ଆଣିଲୁ। କିନ୍ତୁ ଆସିଲା ବେଳକୁ ଆମ ଗାଡ଼ି ଖରାପ ହେଇଗଲା, ଷ୍ଟାର୍ଟ ହିଁ ହେଲାନି। ତାପରେ ପୁଅ ମୁଁ ଯାଇ ଗ୍ୟାରେଜରେ ପହଞ୍ଚିଲୁ। ଭାରି କଷ୍ଟ। ଆଉ ତୋତେ ଆଇସ୍କ୍ରିମ୍ ଦେମି, ଚା।
ଥଣ୍ଡା ପିଇବ ନା?
କିସ ଖାଇବୁ? ଥଣ୍ଡା ପିଇବୁ? ତ ଆଇସ୍କ୍ରିମ୍ ଦେମି, ଖାଇବୁ, ଚା। କ'ଣ କହୁଛୁ?
ଆଜି ଯଦି ମୁଁ ନଥାନ୍ତି ତାହେଲେ କିସ ହେଇଥାନ୍ତା?
ଆଜି ସେ ନଥିଲେ ମୁଁ ଆଜି ବହୁତ ହଇରାଣ ହେଇଥାନ୍ତି। ଗାଡ଼ି ହଠାତ୍ ଆମର ଷ୍ଟାର୍ଟ ହେଉନି, ପଛରେ ମୁଁ ପେଲିମି ବର୍ତ୍ତମାନ। ବ୍ୟାଟେରୀରେ ଚାର୍ଜ ନଥିଲା, ସେଥିପାଇଁ ଷ୍ଟାର୍ଟ ହେଉନଥିଲା। ଚାର୍ଜ କଲି, କିନ୍ତୁ ତା ଆଗରୁ ପୁଅକୁ ନଣନ୍ଦ ସହିତ ପଠାଇ ଦେଇଥିଲି। ତାପରେ ଗାଡ଼ି ଠିକ୍ ହେଇଗଲା ପରେ ମୁଁ ଫେରିଲି। ଫାଇନାଲି ମୋ ଗାଡ଼ି ସଜ ହେଇଯାଇଛି। ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ କରୁଛି। ପୁଅ ନଣନ୍ଦ ସହିତ ପଳେଇ ଯାଇଥିଲା, ତେଣୁ ବହୁତ ଆଜି ପ୍ରୋବ୍ଲେମରେ ପଡ଼ିଲି। କାହା ମୁହଁ ଚାହିଁକି ଆସିଛି ଆଜି। ଟିକେ ମା ଛକରୁ କିଛି କିଣିବାର ଅଛି, କିଣିକି ଘରକୁ ଯିବି। ଦିଅ ମୋତେ ରିଫାଇନ୍ ଦିଅ ଆଉ ସୋରିଷ ତେଲ। ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଦିୱାଲି ଛୁଟି ଅଛି, ସେଥିପାଇଁ ଟିକେ ସମ୍ବଲପୁରୀ କଷ୍ଟ୍ୟୁମ୍ରେ ସଜ ହେଇଛି। ଗୋଟେ ଦୁଇଟା ସର୍ଟସ୍ ବନେଇବା, ତାପରେ ଆସିକି ଘରେ ପୂଜା କାମ କରିବା। ୟା ବାବୁ ଆମର ଶୋଇଛନ୍ତି, ସେ ଉଠିବା ଆଗରୁ ସବୁ କାମ ସାରିଦେବି। ତେଣୁ ଯାଉଛି କିଛି କରିକି ସର୍ଟସ୍ ବନେଇ ସାରିଲା ପରେ ତାକୁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ ଆଉ ମୋତେ କମେଣ୍ଟ କରି ନିହାତି କହିବେ। ରାତିର ପୂଜା ପାଇଁ ନଣନ୍ଦ ଆମେ ମିଶିକି ସବୁ ରଙ୍ଗୋଲି କରୁଛୁ। ଆଉ ମୋତେ ମାନେ ଶାଢ଼ୀଟା ମା ଦେଇଛନ୍ତି ପୂଜାରେ ପିନ୍ଧିବାକୁ, ଯାହା ହଉ। ତାପରେ ମୁଁ ଲକ୍ଷ୍ମୀ ଆଉ ଗଣେଶ, ସରସ୍ୱତୀ ପାଇଁ ଗୁଆ ତିନି ଜଣଙ୍କୁ ନେଇକି କାଳୀ ପୂଜାରେ ଘଟ ବସେଇକି ତାଙ୍କ ପୂଜା ବି କରିଦେଲି। ତାପରେ ଦୋକାନ ବି ଯାଇଥିଲି, ପୂଜା କରିକି ଆସିଲି। ତ ଚାଲନ୍ତୁ ତାପରେ ଆଗକୁ ଦେଖିବା କ'ଣ କଲି ମୁଁ। ଏଥିରେ ଯେଉଁ ଶ୍ରାଦ୍ଧ ପିଣ୍ଡ ପଡ଼ିବ, ସେଥିପାଇଁ ମୁଁ ଏଠି ପୂଜା ସଜ ସଜେଇ ଦେଇଛି। ଏଠି ମୋ ମା ଆଉ ମୋ ଭାଣିଜୀ ବସିକି ରଙ୍ଗୋଲି କମ୍ପ୍ଲିଟ୍ କରୁଛନ୍ତି। ପିଠା ପାଇଁ ବୋଉ ଖଳି ଧରି ଦେଇଥିଲେ, ମୁଁ ପିଠା କରିଦେଲି। ତାପରେ ରଙ୍ଗୋଲି ଆମର କମ୍ପ୍ଲିଟ୍। କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ତାପରେ ପୂଜା ହେବ। ପୂଜା ପାଇଁ ଦେଖନ୍ତୁ ବୋଉ କେମିତି କରୁଛନ୍ତି। ମୁଁ ବି ଭିଡ଼ିଓ ବନଉଛି, କାରଣ ଏଇଟା ମୋତେ ଫ୍ୟୁଚରରେ ନିହାତି ସାହାଯ୍ୟ କରିବ। ଆଉ ସେମିତି କିଛି ନାହିଁ, ଯାହା ହଉ ମୋତେ ବି ତ ଏତେ ମନେ ରୁହେ, ମାନେ ଏତେ ଦିନ ପରେ ପୂଜା ପଡ଼େ, ମନେ ରୁହେନି। ତେଣୁ ବୋଉ ପ୍ରଥମେ କଳା ଆଉ ହଳଦୀରେ ଦୁଇ ଜଣ ପିତୁଳା କାଟିଲେ, ତାପରେ କଇଁ ପତ୍ର, ତାପରେ କଦଳୀ ପତ୍ର ଦେଇକି ବସେଇକି ଘଟ ବସେଇ ଦେଲେ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ପଞ୍ଚୁବନି ଭୋଗ। ଆଉ ଏଥିରେ ବହୁତ ସ୍ପେଶାଲ ଭୋଗ କ'ଣ ନା ତାଳ ଗଜା, ଫଳ ଏସବୁରେ ମିଶେଇକି 9 ଭାଗ ଦିଆଗଲା। ତାପରେ 9ଟି ଯେଉଁ ଆମର ଚାଉଳରେ ଯେଉଁ ଖଳି ଧରାଯାଇଥିଲା, ସେଥିରେ ଦୀପ ବନା ହେଇଥିଲା। ସେଥିରେ ସଳିତା ଦେଇକି ସୋରିଷ ତେଲରେ ଦୀପ ସେଥିରେ ଲଗାଗଲା। ଆଉ ଏଇଟା ହଳଦୀ କନାରେ କୁଞ୍ଚି କାଠିରେ ତାକୁ ମଧ୍ୟ ସୋରିଷ ତେଲରେ କରାହେଇଥିଲା। 9ଟି ଜଳା ହେଇଗଲା। ତାପରେ ଯେଉଁ କାଠି ଅଛି ତାକୁ, ତାପରେ ପିଠା ବି ହେଇଥିଲା ଆମର କଇଁଠାକୁରି ପିଠା, ତାକୁ ମଧ୍ୟ ଭୋଗ ଲାଗିଲା। ତାପରେ ଏଇ ଯେଉଁ ଏଇ କାଠି, କେଉଁ କାଠି କୁହନ୍ତି? କପା କାଠି। ଆଚ୍ଛା, କପା କାଠିକୁ ବୋଉ ଏମିତି ଲଗେଇକି 7 ଥର ଘୁରେଇ ଦେଲେ। ତାପରେ ତାକୁ ଆମେ ଗୀତ ଗାଇକି ନିହାତି ଯେଉଁ କରାଯାଏ ସେଇଟା ଦେଖେଇବି। ଚାଲନ୍ତୁ ଶୁଣିବା କେମିତି କେମିତି ଆମେ କଲୁ।
ଯାଇ ଆସ।
ଯାଇ ତାର ଅଛନ୍ତି। ଜେଜେ ଆସ। ଜେଜେ।
ଜେଜେ ଆସ।
ମାମୁଁ ବି ଆସ।
କୁହ।
ଆମର ଅଜା ବି ଆସି ନାହିଁ, ମରିଯାଇଛି।
ଆସି ନାହିଁ, ମରିଯାଇଛି।
ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଭୋଗ ପିଠା ଟିକେ ଆମେ ଖାଇବୁ।
ଘରେ କେମିତି ସଜା ହେଇଛି ମୁଁ ଦେଖେଇବି। ଆଇଲେ ଯାଇକି ଘଷ ବାବାଙ୍କୁ 2 ଘଣ୍ଟା।
ମୁଁ ଆସିଲେ ମାନେ କହିଲି ମାନେ ମୋ ହଜବେଣ୍ଡ ଆସିକି ପହଞ୍ଚିଲେ ତ ଛୁଆମାନେ ତାଙ୍କୁ ନେଇକି ଆସିଛନ୍ତି। ଟିକେ ଲେଟ୍ ହେଇଗଲାଣି। ଯାହା ହଉ, ଆମର ସବୁ ପୂଜା ପରେ ଆମେ ଏମିତି ସେଲିବ୍ରେଟ୍ କରିଥିଲୁ। ଦିଅରମାନେ ବାହାରେ ଯାଇକି ବାଣ ଫୁଟଉଥିଲେ। ତ ଆମ ସେଲିବ୍ରେସନ୍ ଏମିତି ହେଇଥିଲା, ଆଉ କିଛି ନାହିଁ। ଆମର ଯେଉଁ ଫ୍ୟାକ୍ଟ୍ରି ଅଛି, ସେଠି ବି ଯାଇ ଟିକେ ପୂଜା କରିଥିଲି। ତାକୁ ଭିଡ଼ିଓ କରିପାରିନି ବହୁତ ବ୍ୟସ୍ତରେ।
ଫାଟିଲା।
ମୁଁ ଏଠି ମୋ ପୁଅର ବନ୍ଧୁକ ଗୁଳିରେ ମୁଁ ୟାଙ୍କ ସହିତ ଲାଗିଛି। ତ ଏମିତି ଆମେ ସେଲିବ୍ରେଟ୍ କରିଥିଲୁ। ଆମ ସେଲିବ୍ରେସନ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମୁଁ ଏତିକିରେ ମୋର ବ୍ଲଗ୍ ଏଣ୍ଡ କରୁଛି। Take care, bye bye.